ଇ କମର୍ସ ସଂସ୍ଥା ଉପରେ ମଧ୍ୟ କଟକଣାକୁ ହଟାଇ ଦିଆଯାଇଛି। ରାଜ୍ୟରେ ଲକଡାଉନ ଏପ୍ରିଲ 30 ଯାଏ ବୃଦ୍ଧି ପାଇଥିବା ବେଳେ ଏଣିକି ଅନଲାଇନ୍ ସେବା ଉପରେ ଆଉ କଟକଣା ରହିବ ନାହିଁ। ଆମାଜନ, ଫ୍ଲିପକାର୍ଟ ଓ ବିଗ୍ ବକେଟ୍ ଭଳି ଅନଲାଇନ୍ ସାଇଟ୍ ଏଣିକି ଘରେ ପହଞ୍ଚାଇବେ ସାମଗ୍ରୀ। ସେହିପରି ହୋଟେଲ ଓ ରେଷ୍ଟୁରାଣ୍ଟଗୁଡ଼ିକ ମଧ୍ୟ ଘରେ ଖାଇବା ଡେଲିଭରି କରିପାରିବେ।
ତାଲା ବନ୍ଦ ବେଳେ ଅନଲାଇନ୍ ଆଶ୍ୱସ୍ତି, ହୋମ୍ ଡେଲିଭରି ଉପରେ ରହିବନି କଟକଣା। ଆମାଜନ, ଫ୍ଲିପକାର୍ଟ, ବିଗ୍ ବକେଟ୍ ଭଳି ଅନଲାଇନ୍ ସେବା ଯୋଗାଇ ଦେଉଥିବା ସମସ୍ତ ଇ କମର୍ସ ବା ଅନଲାଇନ୍ ସେବାକାରୀ ସଂସ୍ଥା ଜରିଆରେ ଆପଣ ଘରକୁ ମଗାଇ ପାରିବେ ସମସ୍ତ ଆବଶ୍ୟକୀୟ ସାମଗ୍ରୀ। କାରଣ ଓଡ଼ିଶାରେ ଲାଗୁ ହେଉଥିବା ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସମୟରେ ଅନଲାଇନ୍ ସେବା ଉପରେ କଟକଣା ରହିବ ନାହିଁ। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଅନଲାଇନ୍ ସେବାକୁ ଉପଲବ୍ଧ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
Home delivery of all goods, ସବୁ ପ୍ରକାରର ଜିନିଷ ବର୍ତ୍ତମାନ ଆମେ ଇ କମର୍ସ ଏବଂ ଅନଲାଇନ୍ ପ୍ଲାଟଫର୍ମରେ ମଗାଇ ପାରିବା, ଯଥା Amazon, Flipkart, Blue Dart, DTDC, Big Basket ଇତ୍ୟାଦି ସଂସ୍ଥାରୁ ବା ଅନ୍ୟ ଯେକୌଣସି ଅନଲାଇନ୍ ପ୍ଲାଟଫର୍ମରୁ ଜନସାଧାରଣ ଜିନିଷ ମଗାଇ ପାରିବେ। ଯେକୌଣସି ଜିନିଷ ଚାହିଁବେ ତାକୁ ମଗାଇ ପାରିବେ। Home delivery by operators and online delivery services ମଧ୍ୟ ଏହି ସମୟରେ ଚାଲୁ ରହିବ।
ସେହିପରି ଟେକ୍ ଆୱେ ବା ହୋମ୍ ଡେଲିଭରି ରେଷ୍ଟୁରାଣ୍ଟରୁ ଖାଦ୍ୟ ସାମଗ୍ରୀ ଅର୍ଡର କରିପାରିବେ। ଅନଲାଇନ୍ ସେବା ପାଇଁ ରେଷ୍ଟୁରାଣ୍ଟ ଏବଂ ଢାବା ଖୋଲା ରହିବ। ତେଣୁ ରେଷ୍ଟୁରାଣ୍ଟ ଏବଂ ଢାବାରେ ବସିକି ଖାଇପାରିବେ ନାହିଁ।
Home delivery restaurants, take away restaurant ଚାଲୁ ରହିବ, ଢାବା ଗୁଡ଼ିକ ଚାଲୁ ରହିବ, କିନ୍ତୁ କୌଣସି ରେଷ୍ଟୁରାଣ୍ଟରେ ଲୋକମାନେ ବସି ଖାଦ୍ୟ ଖାଇପାରିବେ ନାହିଁ। ପ୍ରି ଅର୍ଡ଼ର କରିବେ ଏବଂ ସେଠୁ ତାଙ୍କର ଯାହା ଖାଦ୍ୟ ଅର୍ଡ଼ର କରିଥିବେ ତାକୁ ହୋମ୍ ଡେଲିଭରି ଟେକ୍ ଆୱେ କରିପାରିବେ ବା ଏହି ରେଷ୍ଟୁରାଣ୍ଟ ମାନେ ହୋମ୍ ଡେଲିଭରି କରିପାରିବେ। ଢାବାରେ ସେମିତି ଢାବା ଗୁଡ଼ିକ ଚଳପ୍ରଚଳ କରିବ, କାରଣ ରାସ୍ତାରେ ଟ୍ରକ୍ସ ଯିବା ଆସିବା କରୁଛନ୍ତି। ସେ ଡ୍ରାଇଭର ଏବଂ ତାର ହେଲ୍ପର ଇତ୍ୟାଦି ସେମାନେ ଢାବାରେ ବସିକି ଖାଇପାରିବେ ନାହିଁ, କିନ୍ତୁ ଢାବାରୁ ଖାଦ୍ୟ ନେଇ ସେମାନେ ଅନ୍ୟତ୍ର ଖାଇପାରିବେ।
କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ତାଲାବନ୍ଦର ଅବଧିକୁ ଏପ୍ରିଲ 30 ତାରିଖ ଯାଏଁ ବଢ଼ାଇ ଦେଇଛନ୍ତି। ଆସନ୍ତା 15 ତାରିଖରୁ ଆରମ୍ଭ ହେଉଥିବା ଏହି ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ ସମୟରେ ଯେମିତି ଲୋକ ବେଶୀ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେ ଦିଗରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି ସରକାର। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।